ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ଗୁରୁବାର ସକାଳ 9ଟା ବେଳକୁ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେପି ନେତା ୟେଦୁରପ୍ପା। ଆଜି ସରକାର ଗଠନରେ ରହିଥିବା ସସ୍ପେନ୍ସକୁ ରାଜ୍ୟପାଳ ଶେଷ କରିଛନ୍ତି। ରାଜ୍ୟପାଳଙ୍କ ଆଗରେ ଦୁଇଟି ବିକଳ୍ପ ଥିଲା। ଗୋଟିଏ ହେଉଛି ନିର୍ବାଚନରେ ସବୁଠାରୁ ଅଧିକ 104ଟି ଆସନ ପାଇଥିବା କିନ୍ତୁ ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟାଠାରୁ 8ଟି ଆସନ କମ୍ ଥିବା ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ ପାଇଁ ଡାକିବା, ଏବଂ ଦ୍ୱିତୀୟ ବିକଳ୍ପଟି ଥିଲା ନିର୍ବାଚନ ପରେ କଂଗ୍ରେସ ଏବଂ ଜେଡିଏସ୍ କରିଥିବା ମେଣ୍ଟକୁ ସ୍ୱୀକୃତି ଦେବା, କାରଣ ଏଇ ଦୁଇ ଦଳ ପାଖରେ, ଦୁଇ ଦଳ ଗଢ଼ିଥିବା ମେଣ୍ଟ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ ସମର୍ଥନ ରହିଛି। ପ୍ରଥମ କଥା ହେଉଛି, ଯଦି ବିଜେପି ସରକାର ଗଢ଼ିବ ତାହେଲେ ବଡ଼ ପ୍ରଶ୍ନ ହେଉଛି 8 ଜଣ ବିଧାୟକ କେଉଁଠୁ ଆସିବେ? ଏ ସମ୍ପର୍କରେ ରାଜ୍ୟପାଳ କିଭଳି ନିଶ୍ଚିତ ହେଲେ? ଆଜି ଜାତୀୟ ଗଣମାଧ୍ୟମରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏ ସମ୍ପର୍କରେ ଏକ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ବିଧାୟକମାନଙ୍କୁ ବିବେକ ଅନୁସାରେ ଭୋଟ ଦେବା ପାଇଁ ଆହ୍ୱାନ ଦିଆଯିବ। ଅର୍ଥାତ୍ ଜେଡିଏସ୍ ଏବଂ କଂଗ୍ରେସ ବିଧାୟକମାନେ ବିବେକର କଥା ଶୁଣି ୟେଦୁରପ୍ପାଙ୍କୁ ଭୋଟ ଦେବେ। ଭାରତବର୍ଷର ରାଜନୀତିରେ ବିବେକ ଆଉ ଅନ୍ତରାତ୍ମାର କଥା କେତେବେଳେ କୁହାଯାଏ ଜାଣନ୍ତି କି ଦର୍ଶକ ବନ୍ଧୁ? ସେତିକି ବେଳେ କୁହାଯାଏ ଯେତେବେଳେ ରାଜନୀତିକୁ ଆମେ ଧୂର୍ତ୍ତ ନୀତିରେ ପରିଣତ କରୁ। ଏହାର ଅନେକ ଗୁଡ଼ିଏ ଉଦାହରଣ ଅଛି ଯେତେବେଳେ ଆମେ ଅନ୍ତରାତ୍ମା ଆଉ ବିବେକର କଥା କହୁ ପାର୍ଲାମେଣ୍ଟରେ ଆଉ ବିଧାନସଭାରେ। ସଙ୍କଟ ସମୟରେ ଘୋଡ଼ା ବେପାରର କଥା ଆସିଲା ବେଳେ ଏହିଭଳି ଅନ୍ତରାତ୍ମାର କଥା ଆଉ ବିବେକର କଥା କୁହାଯାଏ। ସରକାର ବଞ୍ଚାଇବାର ପ୍ରୟାସ ଅତୀତରେ 80 ଆଉ 90 ଦଶକରେ କଂଗ୍ରେସ ଅନେକ ବାର କରିଛି। ଭାରତୀୟ ରାଜନୀତିରେ 80 ଆଉ 90 ଦଶକରେ କଂଗ୍ରେସ ଯାହା କରିଥିଲା, ଆଜି ସେଇଭଳି ଏକ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ଆଜି ଜେଡିଏସ୍ ନେତା କୁମାରସ୍ୱାମୀ ସାମ୍ବାଦିକ ସମ୍ମିଳନୀ କରି ବିଧାୟକମାନଙ୍କୁ 100 କୋଟି ଟଙ୍କା ଏବଂ ମନ୍ତ୍ରୀ ପଦ ଦେବା ପାଇଁ ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କଥା କହୁଥିବା ନେତାମାନେ ଏହି 100 କୋଟି ଟଙ୍କାର ଜବାବ କଣ ଦେବେ? ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ବିଜେପି ନେତାମାନେ ଏଭଳି ଅଭିଯୋଗକୁ।
मैं अभी बाद में वहां दे रहे हमारे मुरली।
କୁମାରସ୍ୱାମୀ ବିଜେପିକୁ ଧମକ ଦେଇଛନ୍ତି, ଆମର ଗୋଟିଏ ବିଧାୟକ ନେଲେ ଆମେ 2 ଜଣ ବିଧାୟକ ନେଇଯିବୁ। ଅର୍ଥାତ୍ ଶଠତା ଆଉ ପ୍ରବଞ୍ଚନାରେ ସବୁ ଦଳ ବିଶ୍ୱାସୀ। ସମୟ ଆଉ ସୁବିଧା ଦେଖି ରାଜନୀତିର ଗହନ ତତ୍ତ୍ୱକୁ ଆମେ ଏଇଭଳି ରଙ୍ଗରେ ପ୍ରକାଶ କରୁ। ସରକାର ଗଠନ ପଛରେ କେତେ ଅଦୃଶ୍ୟ ଶକ୍ତି ପୁରା ପ୍ରକ୍ରିୟାକୁ ଘେରି ରହିଛନ୍ତି ତାକୁ ସହଜରେ ଅନୁମାନ କରାଯାଇ ପାରିବ ନାହିଁ। ବର୍ତ୍ତମାନ କଂଗ୍ରେସ ଆଉ ଜେଡିଏସ୍ ନିଜ ବିଧାୟକମାନଙ୍କୁ ନିଜ ଦଳ ଭିତରେ ରଖିବା ପାଇଁ କସରତ କରୁଛନ୍ତି। କୌଣସି ସମୟରେ ଏହି ବିଧାୟକମାନେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ଭୟ ରହିଛି। ଦଳ ବିରୋଧୀ ଆଇନ ସତ୍ତ୍ୱେ ବିଜେପିକୁ ଡେଇଁ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଟଙ୍କା ଆଉ ମନ୍ତ୍ରୀପଦର ମୋହ ଏଭଳି ନିଷ୍ପତ୍ତି ନେବା ପାଇଁ ବିଧାୟକମାନଙ୍କୁ ଉତ୍ସାହିତ କରିପାରେ। ସେଥିପାଇଁ ଆଗକୁ ବଡ଼ ବଡ଼ ହୋଟେଲ ଭିତରେ ବିଧାୟକମାନଙ୍କୁ ରଖି କୌଣସି ପରିସ୍ଥିତିରେ ସମ୍ଭାଳି ରଖିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗଣତନ୍ତ୍ରର ଧଜିଆ ଉଡ଼ାଇବା ଭଳି ବୟାନବାଜି ଘୋଡ଼ା ବେପାର ଗଣତନ୍ତ୍ରର ବିଡ଼ମ୍ବନାକୁ ପଦାରେ ପକାଇଛି।
मैं अभी बाद में वहां दे रहे।
2008 ମସିହାରେ ୟେଦୁରପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଆସନରେ ରହିବା ପାଇଁ ଅପରେସନ କମଲର ସହାୟତା ନେଇଥିଲେ। ନାଟକୀୟ ଢଙ୍ଗରେ ଏକ ଝୁଲା ବିଧାନସଭା ସ୍ଥିତିରେ କଂଗ୍ରେସ ଆଉ ଜେଡିଏସ୍ର ବିଧାୟକମାନଙ୍କୁ ମନ୍ତ୍ରୀପଦ ଦେଇ ଦଳରେ ସାମିଲ କରିଥିଲେ। ଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ଏହି ବିଧାୟକମାନେ ନିଜ ଦଳରୁ ଇସ୍ତଫା ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ପୁନର୍ବାର ନିର୍ବାଚନ ଜିଣି ବିଜେପି ସରକାରକୁ କର୍ଣ୍ଣାଟକରେ ବଞ୍ଚାଇ ରଖିଥିଲେ। ଆଜି ଅପରେସନ କମଲ ଭଳି ସ୍ଥିତି ପୁଣି କର୍ଣ୍ଣାଟକରେ ଦେଖିବା ପାଇଁ ମିଳିପାରେ। ଏବେ କର୍ଣ୍ଣାଟକ ରାଜନୀତି ସାରା ଦେଶକୁ ପ୍ରଭାବିତ କରିବା ପାଇଁ ଯାଉଛି। କ୍ଷମତା ଯୁଦ୍ଧରେ କ୍ଷମତାକୁ ଆସିବା ହିଁ ଏକମାତ୍ର ସତ୍ୟ। ରାଜନୀତିରେ ଧୂର୍ତ୍ତତା ନିହାତି ଜରୁରୀ। ଶହ ଶହ କୋଟି ଟଙ୍କା ବିନିମୟରେ ବିଧାୟକ କିଣା ବିକାର ଦୃଶ୍ୟ ଆଶ୍ଚର୍ଯ୍ୟ ମନେ ହେଉଥିଲେ ବି ଗଣତନ୍ତ୍ରର ଏକ ନିଷ୍ଠୁର ବାସ୍ତବତା। ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଧରଣୀଧର ନାୟକ, କ୍ୱିକଲି ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି 9ଟା ବେଳେ ୟେଦିୟୁରପ୍ପା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଗତ 2 ଦିନ ଧରି ସାରା ଭାରତବର୍ଷରେ ଏ ପ୍ରସଙ୍ଗଟି ଚର୍ଚ୍ଚାର ବିଷୟ ହୋଇଛି ଏବଂ ଆପଣ ଭାବୁଛନ୍ତି କି ଭାରତୀୟ ରାଜନୀତି ପାଇଁ ଗୋଟିଏ ବଡ଼ ବାର୍ତ୍ତା ଆସୁଛି କର୍ଣ୍ଣାଟକରୁ?
ଦେଖନ୍ତୁ ଆଜ୍ଞା, ଏ ପ୍ରସଙ୍ଗରେ ପ୍ରଥମ କଥା ହେଉଛି ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଦଳକୁ ରାଜ୍ୟପାଳ ଡାକିବା କଥା, ଏଥିରେ କିଛି ଦ୍ୱିଧା ନାହିଁ ବା ଏଥିରେ କିଛି ଦ୍ୱିମତ ନାହିଁ। ଯେଉଁଠି ସଂଖ୍ୟାଗରିଷ୍ଠତା ନ ଆସେ, ହଙ୍ଗ ପାର୍ଲାମେଣ୍ଟ ବା ହଙ୍ଗ ଆସେମ୍ବଲି ହୁଏ, ସେଇଠି ରାଜ୍ୟପାଳଙ୍କର ଗୋଟିଏ ବଡ଼ ଭୂମିକା ରହୁଛି। ଏହି ପରିସ୍ଥିତିରେ ଯେହେତୁ କେହି ମେଜରିଟି ପାଇନାହାନ୍ତି, ନା ବିଜେପି, ନା କଂଗ୍ରେସ, ନା ଜେଡିଏସ୍, ସେଠି ରାଜ୍ୟପାଳଙ୍କର ଗୋଟେ ଡିସ୍କ୍ରିସନ୍ ବା ଗୋଟେ ଭୂମିକା ରହୁଛି। କିନ୍ତୁ ସେ ଡିସ୍କ୍ରିସନ୍ଟା ସେ ଏକ୍ସରସାଇଜ କରିପାରିବେ ନାହିଁ ଏମିତି ହୁଇମ୍ସିକାଲି। ସେ ଡିସ୍କ୍ରିସନ୍ଟା ଏକ୍ସରସାଇଜ ସେ କରିପାରିବେ ନାହିଁ ଗୋଟେ କାହାକୁ ସହାନୁଭୂତି ଦେଖେଇ ବା କାହାକୁ ସମର୍ଥନ କରି, ଆଖିବୁଜା ସମର୍ଥନ କରି। ସେ ଡିସ୍କ୍ରିସନ୍ଟି ସେ ଏକ୍ସରସାଇଜ କରିବେ କନଷ୍ଟିଟ୍ୟୁସନାଲି, ବିବେକ ଅନୁଭୂତି ଏବଂ ସମ୍ବିଧାନର ପ୍ରକ୍ରିୟାର, ସମ୍ବିଧାନର ଗଣ୍ଡି ଭିତରେ ହିଁ ସେ ଡିସ୍କ୍ରିସନ୍ ସେ ଏକ୍ସରସାଇଜ କରିବେ। ଆଜି ଯଦି ସେ ବିଜେପି କି ଡାକୁଥାନ୍ତି ଏଇ ଲଜିକରେ ଯେ ସିଏ ହେଉଛନ୍ତି ହାଏଷ୍ଟ ସିଙ୍ଗଲ ମେଜରିଟି ପାର୍ଟି ବା ସମଗ୍ର ଭୋଟ ଭିତରୁ ସେ ସର୍ବାଧିକ ଭୋଟ ପାଇଛନ୍ତି, ସର୍ବାଧିକ, ସରି, ସର୍ବାଧିକ ଏମଏଲଏ ତାଙ୍କର ହେଇଛନ୍ତି, ଯଦିଓ ମ୍ୟାଜିକ୍ ସଂଖ୍ୟା ଛୁଇଁ ପାରିନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ମନୋରଞ୍ଜନ ବାବୁ, ଗୋଆ ମଣିପୁରକୁ ଯିବା ଚାଲନ୍ତୁ। ଗୋଆରେ ମଧ୍ୟ କଂଗ୍ରେସ ସିଙ୍ଗଲ ମେଜରିଟି ହେଇଥିଲା, ମଣିପୁର ମଧ୍ୟ କଂଗ୍ରେସ ସିଙ୍ଗଲ ମେଜରିଟି ହେଇଥିଲା, କିନ୍ତୁ ସେଠି ରାଜ୍ୟପାଳଙ୍କର ହୃଦବୋଧ ହେଲା ନାହିଁ ଯେ ୟାଙ୍କ ପାଖରେ ମ୍ୟାଜିକ୍ ନମ୍ବର ନାହିଁ ଏବଂ ଗଠବନ୍ଧନ ଯେଉଁମାନେ ସେମାନେ ପରବର୍ତ୍ତୀ ମେଣ୍ଟ କଲେ, ସେ ମେଣ୍ଟକୁ ଡାକି ସେଠି ବିଜେପି ସରକାର ଗଢ଼ିଥିଲା ଦୁଇଟି ରାଜ୍ୟରେ। ଆଜି ଯଦି ଜେଡିଏସ୍ ଏବଂ କଂଗ୍ରେସ ଦାବି ଉପସ୍ଥାପନ କରୁଛନ୍ତି ଆମ ମେଣ୍ଟ ହେଉଛି ସର୍ବାଧିକ ମେଣ୍ଟ, ସେଠି ବିଜେପି କି ଡାକିବାର ଆବଶ୍ୟକତା କ'ଣ ଅଛି? ତାକୁ ଜଷ୍ଟିଫାଏ କରନ୍ତୁ, ଗଭର୍ଣ୍ଣର ଜଷ୍ଟିଫାଏ କରନ୍ତୁ, ଆପଣ ଜଷ୍ଟିଫାଏ କରନ୍ତୁ ଏବଂ ସମୀର ଅଛନ୍ତି, ସେ ମଧ୍ୟ ଜଷ୍ଟିଫାଏ କରିବେ।
ସମୀର ବାବୁ।
ତାର ଜଷ୍ଟିଫିକେସନ ଖୋଜି ବୁଲୁଛନ୍ତି ସାରା ଦେଶର କୋଟି କୋଟି
ସମୀର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏ 8 ଜଣ ବିଧାୟକ ଆସିବେ କୋଉଠୁ ଏବଂ ଗୋଟିଏ ଘୋଡ଼ା ବେପାର ପାଇଁ କର୍ଣ୍ଣାଟକ ପ୍ରସ୍ତୁତ ହେଉଛି କି? ଯେତେବେଳେ ଆଜି ଶହ ଶହ କୋଟିର କଥା ଉଠୁଛି, ଟଙ୍କା ବିନିମୟରେ ରାଜନୀତି ଚାଲିବ କି ଏବଂ ଆମେ ଦେଖିବୁ କି ଆଗାମୀ ଦିନରେ ଏକ ବଡ଼ ଧରଣର କିଣା ବିକା ହେଉଛି ସରକାର ବଞ୍ଚେଇବା ପାଇଁ? ସମୀର ବାବୁ, ଶୁଣିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ଗୋଟିଏ ନୀତି ନୈତିକତା ଉପରେ ଆଧାର କରି ଏ ସର୍ବଭାରତୀୟ ପାର୍ଟି। ଆଜି ଜନତାଙ୍କର ମତ ଯେଉଁଭଳି ଭାବରେ ପ୍ରତିଫଳିତ ହେଇଛି କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ, ଜନତା ଭୋଟ ଦେଇଛନ୍ତି।
ନା, ମୋର ସିଧା ପ୍ରଶ୍ନ ଉତ୍ତର ରଖନ୍ତୁ ସମୀର ବାବୁ।
ଭାରତୀୟ ଜନତା ପାର୍ଟିକୁ
ଗୋଟିଏ ଘୋଡ଼ା ବେପାର ପାଇଁ କର୍ଣ୍ଣାଟକ ପ୍ରସ୍ତୁତ ହେଉଛି କି? ଆଜି 100 କୋଟିର ଅଭିଯୋଗ ଆସିଲାଣି ଏବଂ ଭାରତୀୟ ରାଜନୀତିର ସବୁଠାରୁ ବଡ଼ ବିଡମ୍ବନା ଆମେ ଦେଖିବା ପାଇଁ ଯାଉଛୁ କି ଆଗାମୀ ଦିନରେ?
ନାଇଁ,
ଆଠଟି ବିଧାୟକ ଆପଣ କେମିତି ଆସିବେ, ସରକାର କେମିତି ବଞ୍ଚିବ?
ଘୋଡାକୁ ବାନ୍ଧି ରଖିବାର ଦାୟିତ୍ୱ ହଉଛି ସଇସର। ସଇସ ଯଦି ଘୋଡା ବାନ୍ଧି ନପାରେ ତ ଦଉଡ଼ି ଛିଣ୍ଡେଇ ପଳାଏ।
ତାହେଲେ ଘୋଡା ଫିଟିଯିବେ।
ଘୋଡା ଯଦି ଦଉଡ଼ି ଛିଣ୍ଡେଇ ପଳାଏ, ସଇସର ନା ଆଉ କାହାର?
ତାହେଲେ କିଣିନେବା। ତାହେଲେ ଘୋଡାକୁ କିଣିନେବା। ତାହେଲେ ଘୋଡ଼ାକୁ କିଣି ନେବା ଆଜ୍ଞା, ଘୋଡ଼ାକୁ ନିଲାମ କରିବା ମନୋରଞ୍ଜନ ବାବୁ।
ନାଇଁ, ଘୋଡା ଘୋଡାଶାଳରେ ରହେ।
ମନୋରଞ୍ଜନ ବାବୁ, ଯଦି ଘୋଡ଼ାକୁ ବାନ୍ଧି ନ ରଖିପାରିଲା ସଇସ, ଘୋଡ଼ାକୁ କିଣିନେବା, ଘୋଡ଼ାକୁ ନିଲାମ କରିବା।
ସଇସର ଦାୟିତ୍ୱ ଘୋଡାକୁ ବାନ୍ଧିବା। ଘୋଡା ନିଲାମ ହଏନି।
ଯଦି ସଇସ ନ ବାନ୍ଧିଲେ ତାକୁ ନିଲାମ କରିବା।
ନାଇଁ, ଘୋଡା ତାକୁ ଛିଣ୍ଡେଇକି ଯଦି ପଳାଏ ଘୋଡାଶାଳରେ, ତାକୁ ସଇସର ଦାୟିତ୍ୱ ନା ତାକୁ ଯିଏ ମାନେ
କିନ୍ତୁ ଛିଣ୍ଡେଇବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି? ଘୋଡ଼ା କେମିତି ପଘା ଛିଣ୍ଡେଇ ପଳଉ, ସେ ବ୍ୟବସ୍ଥା କରିବା ପାଇଁ ଆପଣମାନେ ପ୍ରସ୍ତୁତ ହଉଛନ୍ତି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଇଏ କଂଗ୍ରେସର ଯିଏ ସଭାପତି ରାହୁଲ ଗାନ୍ଧୀ ନିଜେ ନିର୍ବାଚନ ବୁଲି ବୁଲି ଯୋଉ ଭାଷଣ ଦଉଥିଲେ, ସେଥିରେ ସେ କଣ କହିଥିଲେ ସେ କର୍ଣ୍ଣାଟକବାସୀ ଜାଣିଛନ୍ତି। ସେ କର୍ଣ୍ଣାଟକବାସୀ ଜାଣିଛନ୍ତି ସେ ବିଷୟରେ ସେ କଣ କହୁଥିଲେ, ବାବଦରେ କଣ କହୁଥିଲେ।
କିନ୍ତୁ ସମୀର ବାବୁ, ସମୀର ବାବୁ, ଆକୁ ଆଜି ଯଦି ଏ ସିଚୁଏସନ କଂଗ୍ରେସରେ ଥାନ୍ତା, ଆପଣଙ୍କ ଦଳ ମୂଲ୍ୟବୋଧରେ ବିଶ୍ୱାସ କରେ, ନୀତି ଆଉ ନୈତିକତାରେ ବିଶ୍ୱାସ କରେ ଏବଂ ଭାରତୀୟ ଜନତା ପାର୍ଟି କୁହେ ଆମେ ଅନ୍ୟ ଦଳ ଭଳି ନୁହଁ, କଂଗ୍ରେସ ଭଳି ଆମେ ନୁହଁ, ଆମେ ହଉଛୁ ସେଇଭଳି ଦଳ।
ମନୋରଞ୍ଜନ
ମନୋରଞ୍ଜନ ବାବୁ, ଆପଣ ତ ମାନେ ଯୋଉ ପ୍ରକାର ଭାବରେ ନିଷ୍ପତ୍ତି ଦଉଛନ୍ତି, ଆପଣ କଣ କରିଥାନ୍ତେ? ଆପଣ ଇଏ ଗଣତନ୍ତ୍ରରେ ଯୋଉ ନିର୍ବାଚନ ହେଲା, ନିର୍ବାଚନରେ କଂଗ୍ରେସର ଶାସନ ବିରୁଦ୍ଧରେ ଜନମତ ହେଲା। କଂଗ୍ରେସର ଶାସନ ବିରୁଦ୍ଧରେ ଜନମତ ହେଇଛି ନା ନାଇଁ?
କଂଗ୍ରେସ ଶାସନ ବିରୁଦ୍ଧରେ ଜନମତ ହେଇଛି ବୋଲି କଣ ଆପଣ ଧରିନେଲେ ଏବଂ ସେଇ କାରଣରୁ ଆପଣ କହୁଛନ୍ତି କଂଗ୍ରେସ ବିରୁଦ୍ଧରେ ଯଦି ଜନମତ ହେଇଛି, ବିଜେପି ସପକ୍ଷରେ ହେଇଥିଲେ ତ ଆଜି ଏ ବିବାଦ ତିଆରି ହେଇନଥାନ୍ତା।
ନାଇଁ, ମୁଁ ପଚାରୁଛି ଆଗ, ଆପଣ କୁହନ୍ତୁ।
ନାଇଁ, ଜନମତଟା କଂଗ୍ରେସ ସପକ୍ଷରେ, ଯୋଉ ଶାସନ କଂଗ୍ରେସ କରୁଥିଲା ନା।
ନା, ଏଇଟା ଗୋଟେ ସବଜେକ୍ଟିଭ ପ୍ରଶ୍ନ ଯେ ପ୍ରକୃତରେ ଜନମତ କାହା ସପକ୍ଷରେ ହେଇଛି।
ଆପଣ ସମ୍ବିଧାନ ଅନୁସାରେ କଥା ହେବା ନା ଉପରକୁ ଯାଇ କଥା ହେବା?
ଆପଣଙ୍କ ସପକ୍ଷରେ ଜନମତ ହେଇଥିଲେ ଆପଣ କ୍ଷମତାକୁ ଆସି ଯାଇଥାନ୍ତେ, ଆଜି ବିବାଦ ଆଉ ବିତର୍କର ବ୍ୟବସ୍ଥା ନଥିଲା।
ସମ୍ବିଧାନ କଣ କହୁଛି? ନାଇଁ, ଧରଣୀ ବାବୁ ଜାଣିଛନ୍ତି। ନାଇଁ, ଧରଣୀ ବାବୁ ଜାଣିଛନ୍ତି, ଆମେ ଯାହା ବି ଆଲୋଚନା କରିବା within the frame of Indian Constitution ନା ତା ଉପରକୁ ଯିବା? ସମ୍ବିଧାନରେ କଣ ଲେଖା ଅଛି? ଇଏ କଣ ମାନେ ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କ ବାସଭବନରେ କଣ କଥା ହବ?
ଓକେ, ଧରଣୀ ବାବୁ, ସମ୍ବିଧାନରେ କଣ ଲେଖା ହେଇଛି ଆଉ ସୁପ୍ରିମକୋର୍ଟ କଣ କହିଛନ୍ତି?
ସୋନିଆ ଗାନ୍ଧୀ କଥା, ନରେନ୍ଦ୍ର ମୋଦି କଥା ପଡିନାହିଁ।
ଏଠି ସମ୍ବିଧାନରେ ଲେଖା ଅଛି କଣ?
ମନୋରଞ୍ଜନ, ଏଠି ସୋନିଆ ଗାନ୍ଧୀ, ନରେନ୍ଦ୍ର ମୋଦି କଥା ପକେଇବା ନାହିଁ। ଆମେ ସମ୍ବିଧାନ କଥା ଯଦି ପକେଇବା, ଆସନ୍ତୁ ସମ୍ବିଧାନ କଥା ପକେଇବା। ଏବଂ ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ବିଜେପିର ପ୍ରତିକ୍ରିୟା ଥିଲା କଂଗ୍ରେସ ପଛ ଦ୍ୱାର ଦେଇ ପଶିବାକୁ ଚେଷ୍ଟା କରୁଛି, Congress try to enter through the back door। ଅର୍ଥାତ୍ କଂଗ୍ରେସର ମେଜରିଟି ନାହିଁ। କଂଗ୍ରେସ ତା ସତ୍ତ୍ୱେ ଆପଣଙ୍କ ଯୋଉ କିଛି ଲୋକ ସମର୍ଥନ କରି, ଜେଡିଏସ୍ ର ସମର୍ଥନ ନେଇ ପଛ ଦ୍ୱାର ଦେଇ ପଶିବାକୁ ଚେଷ୍ଟା କରୁଛି। ବିଜେପି ଭଲ ଭାବରେ ଜାଣିଛି, ମନୋରଞ୍ଜନ ବାବୁ, ସମୀର ବାବୁ ଜାଣିଛନ୍ତି, ଆପଣ ଜାଣିଛନ୍ତି, ସାରା ଦେଶବାସୀ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ବିଜେପିର ମଧ୍ୟ ମ୍ୟାଜିକ ନମ୍ବର ନାହିଁ। ତେଣୁ ବିଜେପିକି ଯୋଉ ବର୍ତ୍ତମାନ ଡକା ହେଇଛି, ତାଙ୍କ ନେତାକୁ ଯାହା ଡକା ହେଇଛି ଆପଣଙ୍କର, ତାହେଲେ କୋଉ ଦ୍ୱାର ଦେଇକି ବର୍ତ୍ତମାନ ବିଜେପି ପଶିବାକୁ ଚାହୁଁଛି? ଯଦି ପଛ ଦ୍ୱାର ଦେଇକି ପଶିବାକୁ କଂଗ୍ରେସ ଚାହୁଁଛି, ଆଜି ସକାଳର ପ୍ରତିକ୍ରିୟା ଥିଲା ବିଜେପିର, ତାହେଲେ କଂଗ୍ରେସ ପଛ ଦ୍ୱାର ଦେଇ ପଶୁଛି ବୋଲି ସକାଳ ଥିଲା ପ୍ରତିକ୍ରିୟା। ବିଜେପି କୋଉ ଦ୍ୱାର ଦେଇ ପଶିବାକୁ ଚାହୁଁଛି, ସେ ପ୍ରଶ୍ନ ଉତ୍ତର ମୁଁ ଜାଣିବାକୁ ଚାହୁଁଛି।
ନାଇଁ ଧରଣୀ ବାବୁ, ଯେତେବେଳେ 120ରେ ଲିଡ କରୁଥିଲା, କଂଗ୍ରେସର ପ୍ରବକ୍ତା ମାନେ ଇଭିଏମ ଉପରେ ଦୋଷ ଦଉଥିଲେ। ତ ଆଜି ଇଭିଏମ ଉପରେ ଗତକାଲି
ସେ କଥା ଆମେ ପ୍ରଶ୍ନ, ମୋ ପ୍ରଶ୍ନ ତାହା ନୁହେଁ ଆଜ୍ଞା। ମୋ ପ୍ରଶ୍ନ ହଉଛି ଆପଣଙ୍କର ସେ ପ୍ରଶ୍ନ ନୁହେଁ ମୋର ଆଜ୍ଞା। ସେ ଆପଣ ବୁଝିପାରୁଛନ୍ତି ମୁଁ କଣ ପଚାରୁଛି, ଆପଣ ଆଭଏଡ କରୁଛନ୍ତି।
ନାଇଁ, ମୁଁ ଜମା avoid କରୁନାହିଁ।
ଜାଣିପାରୁଛନ୍ତି ମୋର ପ୍ରଶ୍ନ ସିଧାସଳଖ ପ୍ରଶ୍ନ, ଆପଣ ଆଭଏଡ କରୁଛନ୍ତି।
ମୁଁ avoid କରୁନାହିଁ। ତେଣୁ କଂଗ୍ରେସର ଚରିତ୍ରରେ କଂଗ୍ରେସର
ମୋର ପ୍ରଶ୍ନ ହଉଛି ଯେ ମୋର ପ୍ରଶ୍ନ, ସମୀର ବାବୁ, ମୋର ପ୍ରଶ୍ନ ସିଧାସଳଖ ମନୋରଞ୍ଜନ ମାଧ୍ୟମରେ ଆପଣଙ୍କୁ, ଆପଣଙ୍କର ପ୍ରତିକ୍ରିୟା ଥିଲା କଂଗ୍ରେସ ଯେତେବେଳେ ଦାବି ଉପସ୍ଥାପନ କଲା ଜେଡିଏସ୍ ସାଙ୍ଗରେ ମିଶିକି ଆମେ ସଂଖ୍ୟା ଗରିଷ୍ଠ ହେଇଛୁ, ଆମକୁ ନିମନ୍ତ୍ରଣ କରାଯାଉ, ସେତେବେଳେ ଆପଣମାନଙ୍କର ପ୍ରତିକ୍ରିୟା ଥିଲା, ବିଜେପିର ମୁଖପାତ୍ରମାନଙ୍କର ପ୍ରତିକ୍ରିୟା ଥିଲା ଯେ କଂଗ୍ରେସ ପଛ ଦ୍ୱାର ଦେଇ ପଶିବାକୁ ଚେଷ୍ଟା କରୁଛି। ତେଣୁ ଆପଣ ବର୍ତ୍ତମାନ ମ୍ୟାଜିକ ନମ୍ବର ନଥାଇ ଆପଣ ଯୋଉ ପଶିବାକୁ ଚେଷ୍ଟା କରୁଛନ୍ତି ବା ପଶିଲେଣି, ତା କୋଉ ଦ୍ୱାର ଦେଇ?
କଂଗ୍ରେସ ଆସେ। ଆପଣଙ୍କର ଧୈର୍ଯ୍ୟ ହରା ଉଚିତ ନୁହେଁ। ସମ୍ବିଧାନରେ ସିଧାସଳଖ ଭାବରେ କହିଛି, ଯୋଉ କ୍ଷମତା ଦେଇଛି ରାଜ୍ୟପାଳକୁ, ସେ କ୍ଷମତା ଅନୁସାରେ 15 ଦିନ ଭିତରେ ସେମାନେ ଦେଖେଇବେ। ଏତେ ଅଧୈର୍ଯ୍ୟ ହବାର
21 ତାରିଖ, 21 ତାରିଖରେ ଆପଣ ବିଧାନସଭାରେ ପ୍ରମାଣିତ କରିବେ।
ଧୈର୍ଯ୍ୟତାର ସହ ଅପେକ୍ଷା କଲେ ଗଣତନ୍ତ୍ରର ମର୍ଯ୍ୟାଦା ରହେ।
ସମୀର ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ସମୀର ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, 2007 ମସିହାରେ ଗୋଟିଏ ଅପରେସନ ଲୋଟସ୍ ହେଇଥିଲା କର୍ଣ୍ଣାଟକରେ। ଅପରେସନ ଲୋଟସରେ ଏଇ ୟେଦୁରପ୍ପା ସେତେବେଳେ ଜେଡିଏସ୍ ଏବଂ କଂଗ୍ରେସକୁ କିଭଳି ଭାବରେ ବିଧାୟକମାନଙ୍କୁ ପୋଚିଂ କରିଥିଲେ, ଆଉ ଏ ବିଧାୟକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ମନ୍ତ୍ରୀ ବନିଥିଲେ, ପରବର୍ତ୍ତୀ ସମୟରେ ପାର୍ଟିରୁ ଇସ୍ତଫା ଦେଇ ପୁଣି ଥରେ ପୁନର୍ବାର ନିର୍ବାଚିତ ହୋଇ ଆସିଥିଲେ।
ତା repeat ହେବାକୁ ଯାଉଛି ମନୋରଞ୍ଜନ।
ଅର୍ଥାତ୍ ଗଣତନ୍ତ୍ରକୁ କିଭଳି ନିଜ ଢଙ୍ଗରେ ପ୍ରମାଣିତ, ନିଜ ଢଙ୍ଗରେ ପରିଚାଳିତ କରିବାକୁ ହୁଏ, ସେ କୌଶଳ ୟେଦୁରପ୍ପାଙ୍କୁ ଭଲ ଭାବରେ ଜଣା। ଆଉ ଏକ ଅପରେସନ କମଲ ହେବା ପାଇଁ ଯାଉଛି କି, ଯୋଉଠି ଶହ ଶହ କୋଟି ଟଙ୍କା ଏବଂ ମନ୍ତ୍ରୀ ପଦ ଯଚା ଯାଇ ବିଧାୟକମାନଙ୍କୁ ଜେଡିଏସ୍ ଆଉ କଂଗ୍ରେସକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି କି, ସମୀର ବାବୁ?
ନାଇଁ, ଆପଣ ଦେଖନ୍ତୁ, କର୍ଣ୍ଣାଟକର ଜନସାଧାରଣ
ଏକ୍ଜାକ୍ଟଲି ତାହା ହିଁ ରିପିଟ୍ ହେବାକୁ ଯାଉଛି ମନୋରଞ୍ଜନ, ଏକ୍ଜାକ୍ଟଲି ତାହା ହିଁ ରିପିଟ୍ ହେବାକୁ ଯାଉଛି।
ଯୋଉ ଜନାଦେଶ ଦେଇଥିଲେ କର୍ଣ୍ଣାଟକର ଜନସାଧାରଣ, ସେଇ ଜନାଦେଶକୁ ସମ୍ମାନ ଜଣେଇ ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଇଏ କରୁଛି। ରାଜ୍ୟପାଳ ତାଙ୍କ କ୍ଷମତାର ବ୍ୟବହାର କରିଛନ୍ତି। ଯଦି ଏଥିରେ କାହାକୁ ପୀଡା ହଉଥାଏ, ତେବେ ମାନେ ସେଥିପାଇଁ ଦ୍ୱାର ମଧ୍ୟ ଖୋଲା ଅଛି, ଆଉ କଂଗ୍ରେସ ବି ମଧ୍ୟ କହିସାରିଛି କୋର୍ଟକୁ ଯିବା ପାଇଁ।
ଏଥିରେ କେବଳ ଗଣତନ୍ତ୍ରକୁ ହିଁ ପୀଡା ହଉଛି।
ତେଣୁ ନାଇଁ, ଗଣତନ୍ତ୍ରକୁ କଂଗ୍ରେସ କେତେ କିଣିଛି ସ୍ୱାଧୀନତାର 70 ବର୍ଷ ଭିତରେ ଦେଶବାସୀ ଜାଣିଛନ୍ତି।
କଂଗ୍ରେସ ବିଜେପି କଥା ଆଣନ୍ତୁ ନାହିଁ ଆଜ୍ଞା, ଗଣତନ୍ତ୍ରକୁ ହିଁ ପୀଡା ହଉଛି। ଗଣତନ୍ତ୍ର, ସର୍ବବୃହତ ଗଣତନ୍ତ୍ର ଦେଶର ନାଗରିକ ଆମେ କହୁଥିବା ଆମ ନେତାମାନେ, ଆମ ଜନତାମାନେ ହିଁ ଏଠି ପ୍ରତ୍ୟେକ ଦିନ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ସେଥିରେ ତଥାକଥିତ ନେତାମାନେ ବି ସହଯୋଗ କରୁଛନ୍ତି।
ଆମେ ଇତିହାସକୁ ଯିବାନି। କଂଗ୍ରେସ ଯୋଉ କୋଉ ଭଳି ଭାବରେ ଗଣତନ୍ତ୍ରର ଇଏ କରିଛି, ଏସ୍ଆର୍ ବୋମାଇ କେସରେ ମଧ୍ୟ ସିଧାସଳଖ ଭାବରେ କଣ କହିଛନ୍ତି ଧରଣୀ ବାବୁ ଜାଣିଛନ୍ତି। ସାମ୍ବିଧାନିକ କ୍ଷମତା ରାଜ୍ୟପାଳଙ୍କୁ କଣ ଦିଆଯାଇଛି ଧରଣୀ ବାବୁ ଭଲ କି ଜାଣିଛନ୍ତି। ତ 15 ଦିନ ଅପେକ୍ଷା କରନ୍ତୁ, ତାପରେ ଜନାଦେଶ ଯଦି ତାଙ୍କ ବିରୁଦ୍ଧରେ ନାହିଁ
ଅପରେସନ କମଲ ହେବାକୁ ଯାଉଛି କି?
ତେଣୁ
ଆଉ ଗୋଟିଏ ଅପରେସନ କମଲ ହବାକୁ ଯାଉଛି କି ସମୀର?
ଜନାଦେଶକୁ
ଜନାଦେଶ କଣ ଅପରେସନ କମଲ ପାଇଁ ଅଛି ସମୀର ବାବୁ?
ଆପଣ ଦେଖନ୍ତୁ, ଆପଣ
ଅପରେସନ କମଲ ପାଇଁ କୌଣସି ଜନାଦେଶ ନଥାଏ।
ଆଉ ସେୟା ହିଁ ଦେଖିବୁ, ଆଉ ଗୋଟେ ଅପରେସନ କମଲ ହିଁ ଦେଖିବୁ ସମୀର ବାବୁ, ସେୟା ହିଁ ଦେଖିବାକୁ ବାକି ରହିଲା। ଘୋଡା ବେପାର ଦେଖିବାକୁ ବାକି ରହିଲା, ଅପରେସନ କମଲ ଦେଖିବାକୁ ବାକି ରହିଲା। କଣ ଦେଖିବା ଆଜ୍ଞା? ଆପଣ ମେଜରିଟି ନାହିଁ, ଆଉ 4 ଜଣ 5 ଜଣ ଆଣିବେ କେମିତି? କଣ ଦେଖିବା?
ସହିସର ଦାୟିତ୍ୱ ଘୋଡାକୁ ସମ୍ଭାଳିକି ରଖିବା।
ତେଣୁ ସହିସ ଯୋଉଠି ଘୋଡାକୁ ଛାଡିଦେଲା ସେଠି ଆପଣ କିଣିନେବା ଚାଲନ୍ତୁ, ରାସ୍ତାରେ ବୁଲୁଥିବା ଘୋଡାକୁ ନେଇଯିବା, ବିକିକି କିଣିକି ଶସ୍ତାରେ ନେଇଯିବା।
ତେଣୁ ଯଦି ସହିସ ନ ରଖି
ସହିସ କାହିଁକି ଘୋଡାକୁ ଚାଲି ଛାଡିଦେଲା, ଚାଲନ୍ତୁ ଘୋଡାକୁ ନେଇଯାଇ ଜୋର ତୋଡ କରି ମନ୍ତ୍ରିମଣ୍ଡଳ କରିବା। ଇଏ ହଉଛି ଜନାଦେଶ।
ନାଇଁ, ସେଥିରେ
ଜନାଦେଶ ହଉଛି ବାହାର ଦଳରୁ ଆଣିକି ଜୋର ତୋଡ କରିକି କରିବା, ଆଉ ଗୋଟେ ଅପରେସନ କମଲ ରିପିଟ କରିବା, ଇଏ ହଉଛି ଜନାଦେଶ।
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଇଛି। କଂଗ୍ରେସ ପାଇଁ ମଧ୍ୟ ବହୁ ବଡ ବଡ ଆଇନବିଦ ଅଛନ୍ତି, ଏଥି ମଧ୍ୟ ଯିବେ, କିନ୍ତୁ 15 ଦିନ ପାଇଁ ଧୈର୍ଯ୍ୟ ହରା ହଉଛନ୍ତି କାହିଁକି?
ଗୋଆ ମଣିପୁର ଆଜ୍ଞା, ଗୋଆ ମଣିପୁର ଆ ଭିତରେ ତଫାତ କଣ ଅଛି?
ଜନାଦେଶ କଣ ଥିଲା? କର୍ଣ୍ଣାଟକର ଭୋଟର ଭାଇ ଭଉଣୀ ମାନେ କଣ ଜନାଦେଶ ଦେଇଥିଲେ? ସିଏ ଯୋଉ ସରକାର ସେଠି
ତ ସମୀର ବାବୁ, ଆପଣ କୋଉଠୁ ଆଉ 8ଟି ସମୀର ବାବୁ, 104କୁ ଆପଣ କେମିତି 112ରେ ପହଞ୍ଚେଇବେ, ତାର କୌଶଳଟି କଣ?
ଥିଲା।
ଯେତେବେଳେ ରାଜ୍ୟପାଳ କହୁଛନ୍ତି ଯେ ସରକାର ଗଠନ କରାଯାଉ,
ଯୋଉ ବ୍ୟବସ୍ଥା ଅଛି ସେଇଟା ଆମର
ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ତା କୌଶଳ ସମୀର ନାହିଁ, ସମ୍ବିଧାନ ଲେଖା ନାହିଁ।
ସେଥିପାଇଁ ଯୋଉ ବିଧି ବ୍ୟବସ୍ଥା ହବ ସେଇଥିରେ ସେ କଥା
ସମ୍ବିଧାନରେ କୋଉଠି ଅଛି? ସମ୍ବିଧାନରେ କୋଉଠି ଅଛି 104ଟା କେମିତି ହବ 110?
ନାଇଁ, ସେଇ କଥା
କୋଉ ବ୍ୟବସ୍ଥା ମୁଁ ଜାଣିନି, ଅନ୍ତତଃ ଓକିଲ ହିସାବରେ ମୁଁ କହିପାରିବିନି।
ଆପଣ ସେ କଥା ଫ୍ଲୋର ଅଫ the house ରେ ସେ କଥା ହବ। ସେଇଟା
କେମିତି ହବ ସମୀର ବାବୁ? ଯଦି ଜେଡିଏସ୍ ଆଉ କଂଗ୍ରେସ ନ ଭାଙ୍ଗିବ କେମିତି 112ରେ ପହଞ୍ଚିବ?
104ଟା 110 କେମିତି ହବ?
ୟେଦୁରପ୍ପାଙ୍କ ସରକାର କେମିତି ଗଢା ହବ?
ସେ ଫ୍ଲୋରରେ ବିଚାର ହବ।
ଫ୍ଲୋରରେ ଏଇ ବିଧାୟକ ମାନେ ତ ଭୋଟ ଦେବେ।
ତାହେଲେ
ଆପଣଙ୍କ ସପକ୍ଷରେ 104 ଅଛନ୍ତି।
ତାହେଲେ ପଛ ଦ୍ୱାରରେ ଆସୁଛି ବୋଲି କଂଗ୍ରେସ କାହିଁକି କହିଲେ? ବର୍ତ୍ତମାନ ଆପଣ କୋଉ ଦ୍ୱାର ଦେଇ ଯାଉଛନ୍ତି?
ନାଇଁ, ଆପଣ ଇଭିଏମ କଥା କହୁଥିଲେ, ଆପଣ ଭାରତ ବର୍ଷରେ ବର୍ତ୍ତମାନ ପିପିପି ରେ ରହିଗଲେ।
ନାଇଁ,
ପଣ୍ଡିଚେରୀ, ପଞ୍ଜାବ ଏବଂ ପରିବାରରେ ରହିଗଲେ।
ଆପଣ କାହିଁକି ସାର୍ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପ୍ରଶ୍ନର ଉତ୍ତର ଆଜି ସକାଳେ ବିଜେପିର ପ୍ରତିକ୍ରିୟା ଥିଲା, ପଛ ଦ୍ୱାର ଦେଇ କଂଗ୍ରେସ ଆସୁଛି, କୋଉ ଦ୍ୱାର ଦେଇ ବିଜେପି ଆସୁଛି 104 ଏମଏଲଏ ଧରି? ସିଧାସଳଖ ପ୍ରଶ୍ନ ଉତ୍ତର ଦିଅନ୍ତୁ ଆଜ୍ଞା।
ପହଞ୍ଚିଲାଣି। ତା ସତ୍ତ୍ୱେ ଯଦି ଧରଣୀ ବାବୁ ମାନେ କହିବେ ଆଉ ସମ୍ବିଧାନକୁ ଚିନ୍ତା ନ କରି ସମ୍ବିଧାନ ଉପରେ ଆମେ ଚିନ୍ତା କରିବା, ଏ କଥା କହିପାରିବାନି।
ଓକେ ସମୀର ବାବୁ, ଆପଣ ମଧ୍ୟ ଜଣେ ରାଜନୀତିଜ୍ଞ ଯେ ଭାରତ ବର୍ଷର ସମ୍ବିଧାନକୁ ଭଲ ଭାବରେ ବୁଝନ୍ତି ଏବଂ ଆମ ବ୍ୟବସ୍ଥାକୁ ଭଲ ଭାବରେ ବୁଝନ୍ତି। ଏବଂ ମୁଁ ଗୋଟିଏ ପ୍ରଶ୍ନ ଆପଣ ପଚାରିବା ପାଇଁ ଚାହିଁବି, ଯେତେବେଳେ ରାଜ୍ୟପାଳ ଗୋଟିଏ ନିଷ୍ପତ୍ତି ନେବେ, ରାଜ୍ୟପାଳ ଯେଉଁ ନିଷ୍ପତ୍ତି ନେବେ ସେ ନିଶ୍ଚିତ ହେବେ ଯେ ମୁଁ ଯାହାକୁ ସରକାର ଗଠନ ପାଇଁ ଡାକୁଛି, ଏ ସରକାର ଗଠନ କରିବା ପାଇଁ ସେଭଳି ଏକ ସ୍ଥିତିରେ ଏ ଦଳ ଅଛି। ଏବଂ ନିଶ୍ଚିତ ଭାବରେ ଗୋଟେ ସର୍ବନିମ୍ନ ପ୍ରଶ୍ନ ପଚରାଯିବ ଯେ 104ଟି ଆସନ ପାଇଥିବା ଗୋଟିଏ ଦଳ 112 ସଂଖ୍ୟା ଆଣିବ କେମିତି? ଏ ପ୍ରଶ୍ନ ନ ପଚାରିଥିବେ ଯେ ଭାରତ କର୍ଣ୍ଣାଟକର ରାଜ୍ୟପାଳ ଏମିତି ନୁହେଁ। ଏ ପ୍ରଶ୍ନର ଉତ୍ତର କ'ଣ ମିଳିଥିବ ତାହା ହେଉଛି ସବୁଠାରୁ ବଡ଼ ରହସ୍ୟ। 104 112 କିଭଳି ହେବ? ଏ ବାକି ସଂଖ୍ୟକ ବିଧାୟକମାନେ କୋଉଠୁ ଆସିବେ? ଯଦି ଏମାନଙ୍କୁ ସୁଯୋଗ ଦିଆଯିବ ଗୋଟିଏ ସରକାର ଗଢ଼ିବା ପାଇଁ, ତାହେଲେ ଜେଡିଏସ୍ ଆଉ କଂଗ୍ରେସକୁ ଭାଙ୍ଗିବା ପାଇଁ ଆମେ ଗୋଟିଏ ବାଟ ତିଆରି କରୁଛୁ କି? ଭାରତବର୍ଷର ରାଜନୀତିରେ ଟଙ୍କାର କଥା ଆମେ ସବୁବେଳେ ଆଲୋଚନା କରୁ। ଆଜି କୋଟି କୋଟି ଟଙ୍କା ବିନିମୟରେ ବିଧାୟକମାନେ କିଣା ହେବେ କି? ଅଦୃଶ୍ୟ ଶକ୍ତିର ପ୍ରଭାବରେ ଏ ଘଟଣା ଘଟିବା ପାଇଁ ଯାଉଛି କି? ଏବଂ ଯେଉଁମାନେ ଦଳ ଛାଡ଼ିବେ ସେମାନଙ୍କୁ ମନ୍ତ୍ରୀପଦ ମିଳିବ, କୋଟି କୋଟି ଟଙ୍କା ମିଳିବ। ଏ ସମ୍ପର୍କରେ ଗଣମାଧ୍ୟମରେ ଆଲୋଚନା ଜାରି ରହିଛି ସମୀର ବାବୁ। ତ ରାଜ୍ୟପାଳଙ୍କର ଯେତେବେଳେ ନିଜର ଦାୟିତ୍ୱ ନିଭାଉଛନ୍ତି, ଏ ପ୍ରଶ୍ନଟି ପଚାରିଥିବେ କି ନାହିଁ ଏବଂ ଆ ଦ୍ୱାରା ପ୍ରଭାବ କ'ଣ ସୃଷ୍ଟି ହେବ ଭାରତବର୍ଷର ଆଉ କର୍ଣ୍ଣାଟକର ଆଉ ଓଡ଼ିଶା ଭଳି ରାଜ୍ୟର ରାଜନୀତି ଉପରେ?
ଆପଣ ମନୋରଞ୍ଜନ ବାବୁ, ଇଏ ଗଣତନ୍ତ୍ରରେ ନେତାମାନଙ୍କ ଉପରେ ଆସ୍ଥା ବିଶ୍ୱାସ ସବୁବେଳେ ପ୍ରକଟିତ ହେଇଛି। ଆପଣ ଦେଖିଥିବେ 30 ବର୍ଷ ଧରି ଦେଶରେ ଗୋଟେ ଏକକ ସଂଖ୍ୟାଗରିଷ୍ଠତା ଦଳ କୌଣସି ଦଳ ପାଉନଥିଲେ, କିନ୍ତୁ ସେଇ ଭାରତବାସୀ 125 କୋଟି ଦେଶବାସୀଙ୍କ ଭିତରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀ ଆସ୍ଥା ସ୍ଥାପନ କଲେ। ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା ଏବଂ ପ୍ରଧାନମନ୍ତ୍ରୀ ହେଲେ। ଆଜି ଯଦି ଆପଣ କହୁଛନ୍ତି କର୍ଣ୍ଣାଟକରେ ଏକକ ସଂଖ୍ୟା ଗରିଷ୍ଠତାର ଯୋଉ ପାର୍ଟି ହେଇପାରିଲା ନାହିଁ, ଭାରତୀୟ ଜନତା ପାର୍ଟି 8ଟି ଆସନ କମିଲା, ସେଠି ସେ ଯୋଉ ଜନମତ ହେଇଥିଲା, ଗଣତନ୍ତ୍ରରେ ଜନମତ ସବୁବେଳେ ପ୍ରଭାବିତ କରିଥାଏ। ଏବଂ ଯୋଉ କଥା ଆପଣ କହିବା ପାଇଁ ଚାହୁଁଛନ୍ତି, ଇଏ ଏଜେଣ୍ଡା ରାଜନୀତିକୁ ଆସୁଛନ୍ତି ଆଉ ତାକୁ କାହା ପାଇଁ କହୁଛନ୍ତି ଯେ 8ଟି ଆସନ କମିଲା। ବିଧାନସଭାର କର୍ଣ୍ଣାଟକରେ ଯୋଉ ନିର୍ବାଚନ ହେଇଥିଲା, ସେଠି ତିନୋଟି ଦଳ ରାଜନୀତି କରୁଥିଲେ, ତିନୋଟି ଦଳ ନିର୍ବାଚନ ଲଢୁଥିଲେ, ପରସ୍ପର କୋଉ ଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯଦି ଦେଖିବେ, ୟେଦୁରପ୍ପା ଅଧିକ ପ୍ରଭାବିତ କରିଥିଲେ ବୋଲି ସଂଖ୍ୟା ଅଧିକା ଆସିଥିଲା। ଆଜି ଯୋଉ କଥା, ଏ କଥା ଗଣତନ୍ତ୍ରରେ ଦୃଢ ନିଶ୍ଚିତ ଅଛି। କାରଣ ଆପଣ ଦେଖିଛନ୍ତି, ଲଗାତାର 30 ବର୍ଷ ଭିତରେ ଦେଶବାସୀ କାହାକୁ ଏକକ ସଂଖ୍ୟାଗରିଷ୍ଠତା ଦେଇନଥିଲେ। 30 ବର୍ଷ ପରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶବାସୀ ଆସ୍ଥା ସ୍ଥାପନ କଲେ।
ସମୀର ବାବୁ, ଆମେ କର୍ଣ୍ଣାଟକ କଥା ଆଲୋଚନା କରୁଛେ।
ସେଇଭଳି ଭାବରେ ନାଇଁ, ସେଇଭଳି ଭାବରେ
କର୍ଣ୍ଣାଟକ କଥା ଆଲୋଚନା କରୁଛେ ଏବଂ କଂଗ୍ରେସ ଯାହା କରିଥିଲା, ଧରଣୀ ବାବୁ, 80 ଆଉ 90 ଦଶକରେ ଆମେ ଦେଖୁଛୁ ଆଞ୍ଚଳିକ ଶକ୍ତିମାନଙ୍କୁ କିଭଳି ବିପର୍ଯ୍ୟସ୍ତ କରିଥିଲା କଂଗ୍ରେସ ଏବଂ କିଭଳି ଭାବରେ ଆଇନ ଆଉ ସମ୍ବିଧାନର ଧଜିଆ ଉଡ଼େଇଥିଲା କଂଗ୍ରେସ। ଆପଣ ଭାବୁଛନ୍ତି କି କଂଗ୍ରେସ ଏଥିପାଇଁ ମୂଳତଃ ଦାୟୀ, ଯେଉଁମାନେ ଭାରତବର୍ଷରେ ଗୋଟେ ଉଦାହରଣ ତିଆରି କରିଛନ୍ତି ଯେ କିଭଳି ଭାବରେ ବିଭିନ୍ନ ରାଜ୍ୟକୁ ସରକାରକୁ ଡିଷ୍ଟର୍ବ କରାହୁଏ, କିଭଳି ଭାବରେ ଆଇନର ଶାସନକୁ ଧ୍ୱଂସ କରାହୁଏ? ଏ ହେଉଛି କଂଗ୍ରେସ କଲଚରର ପ୍ରଭାବ ପଡ଼ିଛି ଆଜି ଭାରତୀୟ ଜନତା ପାର୍ଟି ଉପରେ।
ଦେଖନ୍ତୁ ଆଜ୍ଞା, ଆପଣ ନିର୍ଦ୍ଦିଷ୍ଟ ଭାବରେ କୋଉ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୋଉ ରାଜ୍ୟର କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୋଉ ନିର୍ବାଚନ କୁହନ୍ତୁ, ଯୋଉଠିକି କଂଗ୍ରେସ
ମୁଁ ପଲିଟିକାଲ କଲଚର କଥା କହୁଛି। ଭାରତବର୍ଷର ରାଜନୀତିରେ ଏଇଭଳି ଯୋଉ କଥା ଆମେ ଦେଖୁଛୁ, ଉଦାହରଣ ଦେଖୁଛୁ।
ପଲିଟିକାଲ କଲଚର
ହଁ, କୁହନ୍ତୁ, ପଲିଟିକାଲ କଲଚର।
ପଲିଟିକାଲ କଲଚର ଆଜ୍ଞା, ଦୁଃଖର ସହିତ କହିବି, ଆମେ ଯୋଉମାନେ ଗଣତନ୍ତ୍ର ନାଁରେ ଧ୍ୱଜା ଉଡଉଛନ୍ତି, ଆମେ ଦ୍ୱିତୀୟ ବୃହତ୍ତମ ଗଣତନ୍ତ୍ର ଦେଶ ବୋଲି ଆମେ ଗର୍ବ କରୁଛନ୍ତି, ଆମେ ଆମ ନେତାମାନେ ଗର୍ବ କରୁଛନ୍ତି ଏବଂ ଏ ଗଣତନ୍ତ୍ରକୁ ହତ୍ୟା କରିବାରେ ଆମ ସମସ୍ତଙ୍କର ଭୂମିକା ରହୁଛି, ନେତାମାନଙ୍କର ଭୂମିକା ରହୁଛି, ସମସ୍ତଙ୍କର ଭୂମିକା ରହୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରିବାରେ, ତିଳ ତିଳ କରି ହତ୍ୟା କରିବାରେ ଆମ ସମସ୍ତଙ୍କର ଭୂମିକା ରହୁଛି। ସେଥିରେ କଂଗ୍ରେସ, ବିଜେପି, ବିଜେଡି କଥା ପ୍ରଶ୍ନ ଉଠୁନି। ଆମେ ଗଣତନ୍ତ୍ରକୁ ସମ୍ମାନ ଦେଇପାରୁନାହୁଁ ଏବଂ ଗଣତନ୍ତ୍ରକୁ ସମ୍ମାନ ନ ଦେବାରେ ଖାଲି ରାଜନୈତିକ ଦଳ ନୁହଁ, ସେଥିରେ ମଧ୍ୟ ଅନେକ ସମୟରେ ରାଜ୍ୟପାଳଙ୍କର ଭୂମିକା ରହୁଛି, ଅନେକ ସମୟରେ ଆଉ ଅନେକ ଉଚ୍ଚ ପଦବୀ ଯୋଉ ସାମ୍ବିଧାନିକ ପଦବୀରେ ଥିବା ଭୂମିକା ରହୁଛି, ଯାହା ହିଁ ଗଣତନ୍ତ୍ରର ପରିପନ୍ଥୀ।
ଆଉ ଧରଣୀ ବାବୁ, ଧରଣୀ ବାବୁ, ଯେତେବେଳେ ଆମେ ନୈତିକତାର କଥା କହୁଛୁ, ଆଜି କୁମାରସ୍ୱାମୀ କଣ କହିଛନ୍ତି ତାଙ୍କ ପ୍ରେସ କନଫରେନ୍ସରେ? କୁମାରସ୍ୱାମୀ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଆମର ଗୋଟିଏ ବିଧାୟକଙ୍କୁ ତମେ ଯଦି ନେବା ପାଇଁ ଚେଷ୍ଟା କରିବ, ତମର ଦୁଇ ଜଣ ବିଧାୟକଙ୍କୁ ଆମେ ନେଇଯିବୁ। ଦେଖନ୍ତୁ ଯେ କିଭଳି ଭାବରେ ନୈତିକତାକୁ ଲଙ୍ଘନ କରିବା ପାଇଁ ସମସ୍ତେ ପ୍ରସ୍ତୁତ, କ୍ଷମତାକୁ ଆସିବା ପାଇଁ ସମସ୍ତେ କେତେ ବ୍ୟଗ୍ର। ଯେକୌଣସି ଉପାୟରେ ଆଇନର ଧଜିଆ ଉଡ଼େଇ ଟଙ୍କା ଖର୍ଚ୍ଚ କରି କର୍ଣ୍ଣାଟକରେ କ୍ଷମତାକୁ ଆସିବା ପାଇଁ ନେତାଙ୍କ ଭିତରେ ବ୍ୟଗ୍ରତା ଦେଖନ୍ତୁ। କିଭଳି ଭାବରେ ଆମେ ସଙ୍କୋଚ କରୁନାହୁଁ ଏଭଳି ମନ୍ତବ୍ୟ ଦେବା ପାଇଁ ଯେ ତୁମେ ଗୋଟିଏ ବିଧାୟକ ନେଲେ ଆମେ ଦୁଇଟି ବିଧାୟକ ନେବୁ। ଓପନଲି ସାରା ଭାରତବର୍ଷର ଲୋକଙ୍କ ଆଗରେ ଏଇଭଳି ବୟାନବାଜି ଚାଲିଛି କର୍ଣ୍ଣାଟକରେ, ଯୋଉଠି ଘୋଡ଼ା ବେପାର ପାଇଁ ବାଟ ପ୍ରସ୍ତୁତ ହୋଇଛି, ଘୋଡ଼ା କିଣିବା ପାଇଁ ମାଲିକମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ରାଜନୀତି ଏକ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଆପଣଙ୍କର ମନ୍ତବ୍ୟ ପାଇଁ। ଦର୍ଶକ ବନ୍ଧୁ, ବେଳେବେଳେ ଗୋଟିଏ ଗୋଟିଏ ଘଟଣା କିଭଳି ଆମ ପିଲାମାନଙ୍କୁ ପ୍ରଭାବିତ କରେ, ବାପା ମାଙ୍କର ଆଚରଣ କିଭଳି ଗୋଟିଏ ଛୋଟ ପିଲାର ଭବିଷ୍ୟତକୁ ପ୍ରଭାବିତ କରିପାରେ, ଏହାର ଏକ ଉଦାହରଣ ଭୁବନେଶ୍ୱର ନିକଟସ୍ଥ ବାଲିପାଟଣାରେ ଦେଖିବା ପାଇଁ ମିଳିଛି। ହସ୍ପିଟାଲ ବେଡ୍ରେ ଶୋଇଥିବା ଏହି ପିଲା ଜଣଙ୍କର ନାଁ ହେଉଛି ପୂଜାଶ୍ରୀ ସାହୁ। ପୂଜାଶ୍ରୀ ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ନିକଟରେ ସମ୍ବାଦ ଦ୍ୱାରା ସମ୍ମାନିତ ହୋଇଥିଲେ। ସ୍ଥାନୀୟ ଶିଶୁ ମନ୍ଦିରର ଟପ୍ପର ଏହି କୁନି ଝିଅଟି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ପୂଜାଶ୍ରୀଙ୍କର ବାପା ଜଣେ ଛୋଟ ଠିକାଦାର। ବାପା ମାଙ୍କ ଭିତରେ କିଛି ଦିନ ତଳେ ପାରିବାରିକ ଗଣ୍ଡଗୋଳ ଆଉ ରାଗରେ ବାପା କଟୁରୀ ମାରି ମାକୁ ହାଣିବାର କଥା ଆପଣ ନିକଟରେ ଖବର ପଡ଼ିଥିବେ ଏବଂ ମାଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ଝିଅ ବାପା ମାଙ୍କ ଭିତରକୁ ଆସିଗଲା, ଯେତେବେଳେ ବାପାଙ୍କର କଟୁରୀ ମାଡ଼ର ଶିକାର ହେଲା, ସେତେବେଳେ ଏଇଭଳି ଅବସ୍ଥାକୁ ଚାଲିଗଲା କୁନି ଝିଅଟି। ବାପାଙ୍କର କଟୁରୀ ମାଡ଼ରେ ମାଙ୍କର ମୃତ୍ୟୁ ହେଲା ଆଉ 90% ମାର୍କ ରଖି ମାଟ୍ରିକରେ ସଫଳତା ହାସଲ କରିଥିବା କୁନି ଝିଅଟି ହସ୍ପିଟାଲ ବେଡକୁ ଚାଲିଗଲା। ଦର୍ଶକ ବନ୍ଧୁ, ଆମ ଚାରିପାଖ ଦୁନିଆରେ ଆମେ ଝିଅମାନଙ୍କର ଅବସ୍ଥା ସମ୍ପର୍କରେ ବେଶ ପରିଚିତ। ଅନେକ କ୍ଷେତ୍ରରେ ପୁଅଙ୍କୁ ଯେତିକି ଗୁରୁତ୍ୱ ଦିଆଯାଏ, ଆମେ ଝିଅମାନଙ୍କୁ ସେତିକି ଗୁରୁତ୍ୱ ଦେଇନଥାଉ। ଗୋଟିଏ ଝିଅ ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖିବା ଓଡ଼ିଶାର ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ଏକ ବିରଳ ଘଟଣା। ଦାରିଦ୍ର୍ୟ ତଥା ଅନେକ ଅସୁବିଧା ସହ ଲଢୁଥିବା ଆମ ଝିଅମାନେ ନିଜର ମେଧା ସତ୍ତ୍ୱେ ବେଳେବେଳେ ଏଇଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏକ ଘରୋଇ ହସ୍ପିଟାଲରେ ପୂଜା ଚିକିତ୍ସିତ ହେଉଛନ୍ତି। ପୂଜାଶ୍ରୀଙ୍କୁ ସ୍ଥାନୀୟ ଶିଶୁ ମନ୍ଦିର ଏବଂ ଆଖପାଖ ଲୋକଙ୍କର ସହାୟତା ମିଳିଛି। କିନ୍ତୁ ପ୍ରଶ୍ନ ହେଉଛି, ଏଭଳି ଏକ ଅଭାବନୀୟ ଘଟଣାରେ ଏଇ କୁନି ଝିଅ ପୂଜାର ଭବିଷ୍ୟତ କ'ଣ? ବାପା ଜେଲରେ ଥିବାବେଳେ, ମା ଆରପାରିକୁ ଚାଲି ଯାଇଥିଲା ବେଳେ ଏକ ମେଧାବୀ ଛାତ୍ରୀର ଦାୟିତ୍ୱ କିଏ ନେବ? ଏ ସମ୍ପର୍କରେ ଆପଣମାନେ ଥରେ ଚିନ୍ତା କରନ୍ତୁ। କନକ ନ୍ୟୁଜ୍ ପକ୍ଷରୁ ଆମେ ଚେଷ୍ଟା କରିବୁ ପୂଜାଶ୍ରୀର ଭବିଷ୍ୟତ ସମ୍ପର୍କରେ ଏକ ଠୋସ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ଆଶା କରିବୁ କୌଣସି ମେଧାବୀ ଛାତ୍ର କିମ୍ବା ଛାତ୍ରୀ ଏଇଭଳି ଅଭାବନୀୟ ଘଟଣାର ସମ୍ମୁଖୀନ ହେଲେ ସାରା ସମାଜ ଆଗେଇ ଆସିବ ଏକ ଉଜ୍ଜଳ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ। ପୂଜାଶ୍ରୀ ଭଳି ଝିଅଙ୍କର ଭବିଷ୍ୟତ ଏଭଳି ଘଟଣା ଯୋଗୁଁ ଅନ୍ଧକାର ଭିତରକୁ ଚାଲି ନଯାଉ। ଆମ ପ୍ରତିନିଧି ପ୍ରଦୀପ ପରିଡ଼ା ଅଛନ୍ତି ଟେଲିଫୋନ ଲାଇନରେ। ପ୍ରଦୀପ, ଜାଣିବା ପାଇଁ ଚାହିଁବି, ଆମେ ପୂଜା ଆପଣ ପୂଜାଙ୍କ ଗାଁକୁ ଯାଇଥିଲେ ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏ ପୁରା ଘଟଣାଟି, ଏ ଘଟଣାଟି କିଭଳି ହେଲା ଏବଂ ବର୍ତ୍ତମାନ ସମୟରେ ପୂଜାଶ୍ରୀଙ୍କର ଅବସ୍ଥା କେମିତି ରହିଛି?
ହଁ ମନୋରଞ୍ଜନ, ମୁଁ ଘଟଣାସ୍ଥଳକୁ ଯାଇଥିଲି, ଦେଖିଲି ପରିସ୍ଥିତି। ସେ ଯୋଉ କଣ୍ଟାସାହି ଗାଁର, ପ୍ରଥମେ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲି, ସେ ଘରେ ପୁରା ଖାଁ ଖାଁ ଥିଲା। ସେ ଗାଁର ଲୋକ ଆଖପାଖରେ ବୁଲୁଥିଲେ। ତାଙ୍କର ପୁଅ ଯୋଉ ରୁଦ୍ର, ଆଉ ଗୋଟେ ପୁଅ ମଧ୍ୟ ତାଙ୍କର ଅଛି, ସେ ପୁଅ ଯୋଉ ରୁଦ୍ର, ସେ ମଧ୍ୟ ସେଇ ସ୍ଥାନରେ ଖାଲି ଏପଟ ସେପଟ ହଉଥିଲା। କଣ କରିବ କଣ ନାହିଁ ସେ କିଛି ଭାବି ପାରୁନଥିଲା। ଏଇ ଘଟଣା 12 ତାରିଖ ଦିନ ଘଟିଥିଲା। 12 ତାରିଖ ଦିନ ଯେତେବେଳେ ତାଙ୍କର ପଇସାକୁ ନେଇ କିଛି ଗଣ୍ଡଗୋଳ ଘଟିଥିଲା ବାପା ଆଉ ମାଙ୍କ ଭିତରେ, ସେଠି ବାପା ବହୁତ ଉତ୍ତ୍ୟକ୍ତ ହୋଇ ମାଙ୍କୁ କଟୁରେ ଚୋଟ ମାରିଥିଲେ ଏବଂ ସେଇ ତାକୁ ରକ୍ଷା କରିବାକୁ ଯାଇକି ଝିଅର ଅବସ୍ଥା ଆଜି ଏଇଆ। ଝିଅ ଆଜି ମେଡିକାଲରେ ସଂଘର୍ଷ କରୁଛି। ଆଉ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସ୍ଥାନୀୟ ଲୋକ ଯାହା କହୁଛନ୍ତି, ବର୍ତ୍ତମାନ ଆମେ ଗାଁ ଲୋକ ହେଲୁ କି ଆମର ତାଙ୍କ ଭାଇ ଅଛନ୍ତି, ତାଙ୍କର ମାଉସୀ ଅଛନ୍ତି, ଝିଅର ମାଉସୀ ବି ଅଛନ୍ତି, ସେମାନେ ଖାଦ୍ୟପେୟ ଦେଇକି ତାଙ୍କୁ ରଖିପାରିବେ। କିନ୍ତୁ ମୁଖ୍ୟ କଥା ହଉଛି ସେମାନେ ତାଙ୍କର ଭବିଷ୍ୟତ କିଏ ଗଢିବ ଆଉ ଭବିଷ୍ୟତ କେମିତି ଗଢିବେ। ଆଉ ଯେହେତୁ ସେ ଜଣେ ମେଧାବୀ ଛାତ୍ରୀ, ଭଲ ପାଠ ପଢୁଥିଲା, ତାର ପାଠ ପଢାକୁ ବିଶେଷ କରି ଗାଁ ଲୋକମାନେ ଧ୍ୟାନ ଦଉଛନ୍ତି।
ଏ ଝିଅର ଅବସ୍ଥା ବର୍ତ୍ତମାନ କେମିତି ଅଛି ପ୍ରଦୀପ?
ହଁ, ଆମେ ମେଡିକାଲରେ ଡକ୍ଟରଙ୍କୁ ଭେଟିଥିଲୁ। ଡକ୍ଟର ଯାହା ବର୍ତ୍ତମାନ ସୁଦ୍ଧା କହୁଛନ୍ତି, 40% ସେ ବର୍ତ୍ତମାନ ସୁଦ୍ଧା ଭଲ ହେଇଗଲେଣି ଆଉ ଧୀରେ ଧୀରେ କଥାବାର୍ତ୍ତା ମଧ୍ୟ ଏବେ ମଧ୍ୟ କଲେଣି। ଆଉ 10 ଦିନ 15 ଦିନ ଭିତରେ ସେ ପୁରା କମ୍ପ୍ଲିଟ ଭଲ ହେଇଯିବେ। ମନୋରଞ୍ଜନ।
ସ୍ଥାନୀୟ ଅଞ୍ଚଳର ଲୋକ ତଥା ସ୍କୁଲ ତରଫରୁ କିଛି ସହାୟତା ମିଳୁଛି କି ଏ ପିଲାଟି ପାଇଁ?
ଆଚ୍ଛା, ହଁ, ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ସାଧାରଣ ତାଙ୍କର ଗାଁ ଲୋକ, ତାଙ୍କର ପଡୋଶୀ, ତାଙ୍କ ସେଠିକାର ସରପଞ୍ଚ ମଧ୍ୟ ସହାୟତା କରିଛନ୍ତି। ତାହା ପରେ ମଧ୍ୟ ତାଙ୍କର ଯୋଉ ସ୍କୁଲରେ ସେ ପାଠ ପଢୁଥିଲା, ସେ ସବୁଠୁ ଅଧିକା ସହାୟତା ସେ ସ୍କୁଲ ବର୍ତ୍ତମାନ କରୁଛି। ସ୍କୁଲ ନିଜେ ତାଙ୍କ ସେ ପିଲା ପାଇଁ କଲେକ୍ସନ କରୁଛି। ବର୍ତ୍ତମାନ ସୁଦ୍ଧା 50ରୁ 60 ହଜାର ଟଙ୍କା ମେଡିକାଲରେ ଦେଇ ସାରିଲେଣି। ତାପରେ ମଧ୍ୟ ଆହୁରି କଲେକ୍ସନ ତା ପାଠ ପଢା ପାଇଁ ମଧ୍ୟ କଲେକ୍ସନ କରୁଛନ୍ତି। ଆଉ ସ୍କୁଲ ବର୍ତ୍ତମାନ ଚେଷ୍ଟା କରୁଛି ନିଜେ ସେ ତାର ପାଠ ପଢାର ଦାୟିତ୍ୱ ନବ ଆଉ ତାଙ୍କ ନିଜେ ସେମାନେ ତାକୁ ପଢେଇବେ ବୋଲି ସ୍କୁଲ ମଧ୍ୟ ତାଙ୍କ ସମ୍ପାଦକ ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ମନୋରଞ୍ଜନ।
ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ଘଟଣା କେମିତି ଘଟିଲା, ମୂଳ କାରଣ କ'ଣ? ବାପା କ'ଣ ପାଇଁ ଝିଅକୁ ଏଭଳି କଟୁରୀ ଚୋଟରେ ଏଭଳି ଆଘାତ ଦେଲା ଏବଂ ମା ମୃତ୍ୟୁବରଣ କରିଛନ୍ତି? ଝିଅ ଉପରେ ବାପାଙ୍କର ରାଗ କେମିତି ହେଲା ନା ଆକସ୍ମିକ ଭାବରେ ଏ ଘଟଣା ଘଟିଲା?
ନା, ଯାହା ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ଯାହା ସ୍ଥାନୀୟ ଲୋକ ଯାହା କହୁଥିଲେ, ଆକ୍ଚୁଆଲି ତାଙ୍କର ଆର୍ଥିକ ପରିସ୍ଥିତି ଭଲ ଥିଲା। ଯେହେତୁ ଆର୍ଥିକ ପରିସ୍ଥିତି ଏଇ କିଛି ଦିନ ହେବ ଆର୍ଥିକ ପରିସ୍ଥିତି ଖରାପ ଆଡକୁ ଗତି କରିଛି, ଗତି କଲା ପରେ ସେ ଧୀରେ ଧୀରେ ତାଙ୍କ ବାପା ଏଇ ଆର୍ଥିକ ପରିସ୍ଥିତି ଖରାପ ହବାରୁ ତାଙ୍କ ବାପା ସବୁବେଳେ ଘରେ ତାଙ୍କ ମାଙ୍କ ସାଙ୍ଗରେ ଟିକେ ସବୁବେଳେ ଯୁକ୍ତି ହୁଏ। ଆକୁ ନେଇକରି ଝିଅ ଯେହେତୁ ଟିକେ ବଡ ହେଇଗଲାଣି, ଝିଅ ସେଟାକୁ ବାପାଙ୍କୁ ବୁଝାବୁଝି ମଝିରେ ମଝିରେ କରେ କି ଆମେ ଘରେ ଏମିତି ଝଗଡା ନ ହଉ। ଏଇ ସବୁ ଜିନିଷକୁ ଝିଅକୁ ବାପା ଆକ୍ରମଣ କରିନାହାନ୍ତି, କିନ୍ତୁ ଯେହେତୁ ସେ ଜାଗାରେ ଗୋଟେ ଅଧିକା ଗଣ୍ଡଗୋଳ ହେଇଯାଇଛି ଆଉ ମା ବାପା ବହୁତ ରାଗି ଯାଇଛନ୍ତି, ସେଠି ମାକୁ ବାପା ଆକ୍ରମଣ କଲାବେଳେ ଝିଅ ବଳି ପଡିଯାଇଛି। ଏଇ ସ୍ଥାନୀୟ ଲୋକଙ୍କର ଯାହା ମତାମତ ଥିଲା।
ବର୍ତ୍ତମାନ ବାପା ଗିରଫ ହୋଇ ଜେଲରେ ଅଛନ୍ତି।
ହଁ, ବର୍ତ୍ତମାନ ତାଙ୍କର ବାପା ବର୍ତ୍ତମାନ ଜେଲରେ ଅଛନ୍ତି ଆଉ ମା ଆରପାରିରେ। ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ପୂଜାଶ୍ରୀ ସାହୁ କେମିତି ମେଡିକାଲରୁ ଭଲ ହବ ଆଉ ପାଠ ପଢିବ, ତାକୁ ନେଇ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଆହୁରି ମଧ୍ୟ ସେ ଯୋଉ କଣ୍ଟ୍ରାକ୍ଟ କରି ଯୋଉ ପଇସା ସରକାରରୁ ପାଇନାହାନ୍ତି। ସରକାର ଯୋଉ ବିଡିଓ ବିଲ୍ କରିନାହାନ୍ତି କି ବିଭିନ୍ନ ପ୍ରକାର ଅସୁବିଧା ହେଇକି ଯୋଉ ପଇସାଟା ରହିଛି, ସେ ଗୋଟେ ଅଙ୍ଗନବାଡି ଘର ମଧ୍ୟ ସେଠି କରିଛନ୍ତି। ସେ ପଇସା କେମିତି କଣ ତାଙ୍କର ସୁଧିକ୍ରିୟା ଭିତରେ ଦିଆଯିବ, ସେ ପାଇଁ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ଦାବି କରୁଛନ୍ତି।
ପ୍ରଦୀପ, ମୁଁ ଜାଣିବା ପାଇଁ ଚାହିଁବି, ବାପାଙ୍କର କିଛି ଅପରାଧିକ ରେକର୍ଡ ଥିଲା କି ପୂର୍ବରୁ, ନା ପ୍ରଥମ ଥର ପାଇଁ ସେ ଏଭଳି ଏକ ଅପରାଧ କଲେ?
ନା, ବାପାଙ୍କର ଅପରାଧିକ ରେକର୍ଡ କିଛି ନାହିଁ, କିନ୍ତୁ ସେ ନିଶା ମଦ୍ୟପାନ କରନ୍ତି ବୋଲି ତାଙ୍କର କିଛି ଦିନ ମଦ୍ୟପାନ ସେ କରୁଛନ୍ତି, 8-10 ବର୍ଷ ହବ ମଦ୍ୟପାନ କରୁଛନ୍ତି ବୋଲି ସ୍ଥାନୀୟ ଲୋକ ମତ ଦଉଥିଲେ। କିନ୍ତୁ ତାଙ୍କର ଅପରାଧିକ ରେକର୍ଡ କିଛି ନାହିଁ। ଯାହା ତାଙ୍କର ଘରେ ସେଇ ତାଙ୍କ ସ୍ତ୍ରୀ ସହିତ ଯାହା ଆର୍ଥିକ ଅସୁବିଧାକୁ ନେଇକରି ଝଗଡା ହୁଏ, କିନ୍ତୁ ସେମିତି ଅପରାଧିକ କିଛି ତାଙ୍କର ନାହିଁ।
ତ ନିଶ୍ଚିତ ଭାବରେ ନିଶାର ଗୋଟିଏ ବଡ଼ ଭୂମିକା ରହିଛି ଏ କ୍ଷେତ୍ରରେ। କିଛି ଦିନ ତଳେ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଯେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡ୍ରଗ୍ସ କାରବାର ଚାଲିଛି, ବ୍ରାଉନ୍ ସୁଗାର କାରବାର ଚାଲିଛି, କିଭଳି ଭାବରେ ଯୁବପିଢ଼ି ନିଶା ଦ୍ୱାରା କବଳିତ। ଆଜି ନିଶା ଦ୍ୱାରା କବଳିତ ହୋଇଥିବା ଏଇଭଳି ଜଣେ ବାପାଙ୍କୁ ଆପଣ ଦେଖୁଛନ୍ତି, ଯିଏ କ୍ରୋଧାନ୍ୱିତ ହୋଇଛନ୍ତି, ରାଗିଛନ୍ତି। ରାଗିଲା ପରେ ନିଜ ସ୍ତ୍ରୀକୁ କଟୁରୀ ଚୋଟ ମାରିଛନ୍ତି। କଟୁରୀ ଚୋଟରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଏହାରି ଭିତରେ କୁନି ଝିଅ ପୂଜାଶ୍ରୀ, ଯିଏ ଏବେ ହସ୍ପିଟାଲରେ ଅଛି, ମୃତ୍ୟୁ ସହ ସଂଗ୍ରାମ କରୁଛି। ଏ ଝିଅଟି ଯିଏ 90% ନମ୍ବର ରଖିଛି ଗତ ମାଟ୍ରିକ ପରୀକ୍ଷାରେ, ସମ୍ବର୍ଦ୍ଧିତ ହୋଇଛି ସମ୍ବାଦ ଦ୍ୱାରା, ଏ ଝିଅଟି ମଧ୍ୟ ଆଘାତ ପାଇଛି ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଛି ଏକ ଘରୋଇ ହସ୍ପିଟାଲରେ। 90% ମାର୍କ ମାଟ୍ରିକ ପରୀକ୍ଷାରେ ଏକ ମେଧାବୀ ଛାତ୍ରୀ ପୂଜାଶ୍ରୀ ଏବଂ ଏଇଭଳି ଏକ ଅଭାବନୀୟ ଘଟଣାର ଶିକାର ହୋଇଛନ୍ତି। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଯେ ପୂଜାଶ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା। ପ୍ରଦୀପ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଘଟଣା ଉପରେ କନକ ନ୍ୟୁଜ୍ ନଜର ରଖିବ ଏବଂ ପୂଜାଶ୍ରୀଙ୍କ ପାଇଁ ଯଦି କିଛି କରାଯାଇପାରେ, ପୂଜାଶ୍ରୀଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।